କରୁଥିଲେ ଟ୍ରେନ୍ରୁ ଲୁଟ୍ ଏବଂ ମାଡ଼ିବସିଲା ଜିଆରପି ଥାନା ପୋଲିସ। ତେବେ ମୁଁ ଆପଣଙ୍କୁ ଦେଖାଉଛି, ହେଉଛି ଜିଆରପି ପୋଲିସ ଷ୍ଟେସନର ଦୃଶ୍ୟ, ଯେତେବେଳେ 6 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କ ଠାରୁ ଏକ ବନ୍ଧୁକ, ଲଙ୍କାଗୁଣ୍ଡ ଏବଂ ମାରଣାସ୍ତ୍ର ଜବତ ହେଇଛି। ଆପଣ ଦେଖିପାରୁଥିବେ କିଭଳି ଭାବେ 6ଟି, ଯେଉଁ 5ଟି ଅଫୁଟା ଗୁଳି, ବନ୍ଧୁକ। ତେବେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଅପରେସନ୍ କହୁଛି। ଯେତେବେଳେ ଜିଆରପିର ଟିମ୍ ପାଟ୍ରୋଲିଂ କରୁଥିଲା, ସେହି ସମୟରେ 6 ଜଣ ଅପରାଧୀ ଚଳନ୍ତା ଟ୍ରେନ୍ ଭିତରେ ପଶି ଲୁଟପାଟ କରିବାକୁ ଯୋଜନା କରିଥିଲେ ଏବଂ ଏ ବିଷୟରେ ଯେତେବେଳେ ବିଶ୍ୱସ୍ତ ସୂତ୍ରରୁ ଜିଆରପି ପୋଲିସ ଯେତେବେଳେ ଜାଣିବାକୁ ପାଇଥିଲା, ସେମାନେ ଆତର୍କିତ ଭାବେ ଏମାନଙ୍କୁ ଘେରାଉ କରିଥିଲେ ଏବଂ ଏମାନଙ୍କୁ ଗିରଫ କରିଥିଲେ। ଗିରଫ କରିବା ପରେ ଆପଣ ଦେଖିପାରୁଛନ୍ତି, ଏ ଯେଉଁ ବନ୍ଧୁକ ସାହାଯ୍ୟରେ ଏ ଅପରାଧୀମାନେ ପୋଲିସ ଉପରକୁ ଗୋଟିଏ ରାଉଣ୍ଡ ଗୁଳି ଚଳାଇଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ପୋଲିସ ଏମାନଙ୍କୁ କାବୁ କରିଥିଲା। ଏମାନଙ୍କୁ କାବୁ କରିବା ପରେ ପୋଲିସ ଜାଣିବାକୁ ପାଇଲା କି ଏମାନଙ୍କର ନାଁରେ ଏକରୁ ଏକାଧିକ ମାମଲା ରହିଛି। ଏମାନେ ବିଭିନ୍ନ ସମୟରେ ଲୁଟପାଟ, ରାହାଜାନୀ ଭଳି ବିଭିନ୍ନ ସାଂଘାତିକ କାଣ୍ଡ କାରନାମା କରି ଗିରଫ ହୋଇଛନ୍ତି। ଏବଂ ଏନେଇ ଯେତେବେଳେ ଜିଆରପି ପୋଲିସ ଏମାନଙ୍କୁ ପଚରା ଉଚରା କଲା, ସେମାନେ କିଛି ସଠିକ୍ ଉତ୍ତର ଦେଇପାରିନଥିଲେ ଏବଂ ଯେତେବେଳେ ତାଙ୍କର ଖାନତଲାସୀ କରାଗଲା, ଏସବୁ ମାରଣାସ୍ତ୍ର ଜବତ କରାଗଲା। ପରବର୍ତ୍ତୀ ସ୍ଥିତିରେ ପୋଲିସ ଏମାନଙ୍କୁ ଗିରଫ କରିଛି ଏବଂ ପ୍ରାୟ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ନିହାତି ରୂପେ ଜିଆରପି ଥାନା ପୋଲିସକୁ ଏକ ବଡ଼ ସଫଳତା ମିଳିଛି, କାରଣ ଚଳନ୍ତା ଟ୍ରେନ୍ରେ ଏମାନେ ପଶୁଥିଲେ, ଯାହାକୁ ପାଉଥିଲେ ତାକୁ ଲୁଟୁଥିଲେ। ଯେତେବେଳେ ଟ୍ରେନ୍ ସ୍ଲୋ ହେଉଥିଲା, ଏମାନେ ତାର ସୁଯୋଗ ନେଉଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଟ୍ରେନ୍ ଉପରେ ଚଢ଼ି ଯାଉଥିଲେ ଏବଂ ଯାତ୍ରୀମାନଙ୍କୁ ବନ୍ଧୁକ ଏବଂ ଧାରୁଆ ମାରଣାସ୍ତ୍ର ଦେଖାଇ ଲୁଟ୍ କରୁଥିଲେ। ଯେତେବେଳେ ଏନେଇ ଖବର ପାଇଥିଲା ଜିଆରପି ଥାନା ପୋଲିସ ଏବଂ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲା। ପରବର୍ତ୍ତୀ ସ୍ଥିତିରେ ଏମାନେ ଯେତେବେଳେ ଏକ ଯୋଜନା କରିଥିଲେ, ସେ ଯୋଜନାକୁ ପଣ୍ଡ କରିବା ପାଇଁ ଜିଆରପି ଥାନା ପୋଲିସ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏ ମାଷ୍ଟର ପ୍ଲାନ୍ ଆଧାରରେ ଏ 6 ଜଣ କୁଖ୍ୟାତ ଡକାୟତକୁ ଗିରଫ କରିଛି ଏବଂ ଏମାନଙ୍କୁ ଗିରଫ କରିବା ପରେ ଆଜି କୋର୍ଟ ଫରୱାର୍ଡ କରାଯିବ।
ନଜର ରଖିଲେ ଯେ କିଛି ପିଲା ଗୋଟେ ଅନ୍ଧାରରେ ରହିକରି ଫୁସଫାସ ହେଉଛନ୍ତି। ସେଟାକୁ ସେମାନେ ସସ୍ପେକ୍ଟ କରିକରି ସେମାନେ ଗୋଟିଏ ସେଇ ଟିମ୍ଟା ଆଗକୁ ଆଡ଼ଭାନ୍ସ କଲେ ଏବଂ ସେମାନେ ଯେତେବେଳେ ଜାଣିଲେ ଯେ ଏମାନେ କିଛି ଟ୍ରେନରେ କିଛି କରିବା ପାଇଁ ଚିନ୍ତା କରୁଛନ୍ତି ବୋଲିକିରି, ତାପରେ ସେମାନେ ସମସ୍ତେ ସେମାନଙ୍କୁ ରାଉଣ୍ଡ ଅପ୍ କଲେ। ରାଉଣ୍ଡ ଅପ୍ କଲେ ଯେତେବେଳେ ସେମାନେ ଜାଣିଲେ ଯେ ପୋଲିସ ତାଙ୍କୁ ରାଉଣ୍ଡ ଅପ୍ କରୁଛି ଧରିବା ପାଇଁ ବୋଲିକିରି, ସେଥିରୁ ଜଣେ ମଞ୍ଜୁର, ହଁ, ଶେଖ ମଞ୍ଜୁର ଆଲମ, ସେ ଗୋଟେ ରିଭଲଭରଟେ କଣ୍ଟ୍ରି ମେଡ଼୍, ସେଥିରୁ ସେ ଗୋଟେ ରାଉଣ୍ଡ ଉପରକୁ ଫାୟାର କରିଥିଲା। ସେଇ ପାର୍ଟିକୁ ସମସ୍ତେ ମିଶିକି ରାଉଣ୍ଡ ଅପ୍ କରିକରି ସେମାନଙ୍କ 6 ଜଣ ସେମାନେ ଥିଲେ, 6 ଜଣଙ୍କୁ ଧରା ହେଇଛି। ସେମାନେ ସବୁଯାକ ହେଉଛନ୍ତି ଖାରବେଳ ନଗର, ସତ୍ୟନଗର, ଏୟାରଫିଲ୍ଡ, ବାଲିପାଟଣା ଆଉ ବଡ଼ଗଡ଼ ଏରିଆର ପିଲା। ଶେଖ ମଞ୍ଜୁର ଆଲମ, ତୁଫାନ ସେଠୀ, ଶିବପ୍ରସାଦ ସାହୁ, ରାଜା ନାୟକ, ବାସୁଦେବ ନାୟକ ଆଉ ରାଜୀବ ଗୌଡ଼, ଏମାନେ ସବୁ ଧରା ହେଇଛନ୍ତି ଏବଂ ସେମାନଙ୍କୁ ପ୍ରିପାରେସନ୍ ଟୁ କମିଟ୍ ଡକାୟତିରେ ଗୋଟେ କେସ୍ କରାହେଇଛି। ସେମାନଙ୍କ ଠାରୁ ଆପଣମାନେ ଯେଉଁ ଦେଖୁଛନ୍ତି ପିସ୍ତଲ, ଏଇ କଟୁରୀ, ସ୍ପ୍ରିଙ୍ଗ ଚକୁ, ସ୍କ୍ରୁ ଡ୍ରାଇଭର, ଲଙ୍କାଗୁଣ୍ଡ ସବୁ ସିଜ୍ ହେଇଛି। ଗୋଟିଏ ତାଙ୍କଠୁ ପୁଣି 5 ରାଉଣ୍ଡ ସେଇ ରିଭଲଭରରେ ଲୋଡ଼୍ ଥିଲା ଆଉ ଗୋଟିଏ ରାଉଣ୍ଡ ଫୁଟିଥିଲା। 6 ରାଉଣ୍ଡରୁ ଗୋଟିଏ ରାଉଣ୍ଡ ଫୁଟିଛି, ଖାଲି ଖୋକା ଅଛି, ବାକିଟା ସବୁ ଜିନ୍ଦା ଆମ୍ୟୁନିସନ୍ ଅଛି। ଆଉ ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାହେଉଛି। ଏ କନସର୍ନରେ ଭୁବନେଶ୍ୱର ଥାନାରେ ଗୋଟେ କେସ୍ କରାହେଇଛି ଜିଆରପିଏସ୍ରେ ଏବଂ ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଆଉ ଅନ୍ୟାନ୍ୟ କ୍ରିମିନାଲମାନଙ୍କୁ ବି ଧରିବା ପାଇଁ ଆହୁରି 3ଟା ଟିମ୍ ଆମର ଗଠନ କରାହେଇଛି। ଭଦ୍ରକ, ବାଲେଶ୍ୱରଠୁ ଆରମ୍ଭ କରିକରି ପୁରା ପୁରୀ, ବ୍ରହ୍ମପୁର ପର୍ଯ୍ୟନ୍ତ ସବୁ ଟିମ୍ ସେଇ ଟ୍ରେନ୍ମାନଙ୍କୁ ବି ଯାତ୍ରା କରୁଛନ୍ତି। ପ୍ରତ୍ୟେକ ଦିନ ବିଭିନ୍ନ ଟାଇମ୍ରେ ଦିଆହେଉଛି ତାଙ୍କୁ ଟ୍ରେନ୍ରେ ଯିବା ପାଇଁ। ଆଉ ସେଇ ହିସାବରେ ପୋଲିସର କାର୍ଯ୍ୟାନୁଷ୍ଠାନ ରେଲୱେକୁ ସୁରକ୍ଷା ଦେବା ପାଇଁ ଜାରି ରହିଛି। ଏମାନେ ଟ୍ରେନ୍ରେ ପଶିକରି ଯାହାକୁ ହେଲେ ଲୁଟିଥାନ୍ତେ ଖାଲି, କିନ୍ତୁ ଏମାନଙ୍କର ଚୋରି, ଏମାନଙ୍କ ନାଁରେ, ପ୍ରତ୍ୟେକଙ୍କ ନାଁରେ 4-5ଟା କେସ୍ ଲେଖା ଅଛି। ଭୁବନେଶ୍ୱର ଏଇ ଯେଉଁ ୟୁପିଡ଼ିରେ ଅଛି କେସ୍ ଏବଂ ରେଲୱେରେ ବି କେସ୍ ଅଛି। କେତେ ଜଣଙ୍କ ନାଁରେ 6ଟା କେସ୍ ଅଛି, ସେଟା ବି ବାହାର କରାହେଉଛି ବର୍ତ୍ତମାନ। ଆହୁରି କ'ଣ କେସ୍ ତାଙ୍କ ନାଁରେ ଅଛି, ଛଅ ଜଣଙ୍କ ନାଁରେ, ପ୍ରତ୍ୟେକଙ୍କ ନାଁରେ କେସ୍ ଅଛି।
ଆପଣ ଶୁଣୁଥିଲେ କିଭଳି ଭାବେ କିଛି ସମୟ ପୂର୍ବରୁ ଯେ କି ଏସ୍ପି ପ୍ରତିକ୍ରିୟା ଦେଉଥିଲେ, କିଭଳି ଭାବେ ଅପରେସନ୍ ଥିଲା, ସେମାନଙ୍କୁ କିଭଳି ଭାବେ ଘେରି ଛକି ତାକୁ ଧରାଯାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏମାନଙ୍କ ଠାରୁ ବିପୁଳ ସଂଖ୍ୟାରେ ମାରଣାସ୍ତ୍ର ଜବତ କରାଯାଇଛି। ତେବେ ପରବର୍ତ୍ତୀ ସ୍ଥିତିରେ ଏହି ଘଟଣାରେ ଅନ୍ୟ କେଉଁମାନେ ରହିଛନ୍ତି, ଏ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ କିଏ ଥିଲା, ତାକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଜିଆରପି ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।